ହସ୍ପିଟାଲରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ନାମକ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଉତ୍ତମ ମହାନ୍ତି ହସ୍ପିଟାଲକୁ ଏବେ ଯାଇଛନ୍ତି। ତାଙ୍କର ଚିକିତ୍ସା ଏବେ ଦିଲ୍ଲୀ ହସ୍ପିଟାଲରେ କରାଯାଉଛି। ତାଙ୍କ ପାଖରେ ରହିଛନ୍ତି ବାବୁସାନ ଓ ତୃପ୍ତି। ତ ବାବୁସାନ ମହାନ୍ତି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ଅଭିନେତା ବାବୁସାନ ଗତ କିଛି ଦିନ ହେବ ଗୋଟିଏ ନୂଆ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଥିଲେ। ତ ବାପାଙ୍କ ଦେହ ଖରାପ ହେବା ଖବର ଶୁଣି ସାଙ୍ଗେ ସାଙ୍ଗେ ସେ ଦୌଡ଼ି ଆସିଥିଲେ ବାପାଙ୍କ ପାଖକୁ, ଆଉ ବାପାଙ୍କୁ ଉତ୍ତମ ମାନର ଚିକିତ୍ସା ଦେବା ପାଇଁ ଦିଲ୍ଲୀ ନେଇ ଯାଇଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତାଙ୍କ ସାଙ୍ଗରେ ସ୍ତ୍ରୀ ତୃପ୍ତି ବି ମଧ୍ୟ ଦିଲ୍ଲୀକୁ ଯାଇଛନ୍ତି। ଲିଭର ସିରୋସିସ୍ ନାମକ ମାରାତ୍ମକ ରୋଗରେ ପୀଡ଼ିତ ହୋଇଛନ୍ତି ଉତ୍ତମ ମହାନ୍ତି। ପୂର୍ବରୁ ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦ ବି ମଧ୍ୟ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଏହାପରେ ଏବେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଏହି ଲିଭର ସିରୋସିସ୍ ନାମକ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ତ ଭୁବନେଶ୍ୱରରେ ତାଙ୍କ ଚିକିତ୍ସା 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ହେଲେ କୌଣସି କଣ୍ଡିସନରେ ଭଲ ନ ହେବା କାରଣରୁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା। ଦିଲ୍ଲୀରେ ଏବେ ଉତ୍ତମ ମାନର ଚିକିତ୍ସା ଦିଆଯାଉଛି ଉତ୍ତମ ମହାନ୍ତିଙ୍କୁ। ଦିଲ୍ଲୀର ହସ୍ପିଟାଲରେ ଏବେ ବାବୁସାନ ଓ ତୃପ୍ତି ରହିଥିବାର ଶୁଣିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଉତ୍ତମ ମହାନ୍ତି ଦେହ ଖରାପ ହେବା ପୂର୍ବରୁ ବହୁତ ସାରା ଫଟୋ, ଭିଡ଼ିଓ ଗୁଡ଼ିକୁ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ବାବୁସାନ, ଯେଉଁଠି ଉତ୍ତମ ମହାନ୍ତି ନିଜ ପରିବାର ଲୋକଙ୍କ ସହିତ ମସ୍ତି ମଜା କରୁଥିବା, ଖୁସି କରୁଥିବାର ନଜର ଆସିଥିଲେ। ଉତ୍ତମ ମହାନ୍ତି ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 150ଟି ଫିଲ୍ମରେ ଅଭିନୟ କରିଛନ୍ତି, ଆଉ ତାଙ୍କର ବହୁତ ସାରା ସିନେମା ଗୁଡ଼ିକ ବେଶ ଦର୍ଶକମାନଙ୍କୁ ପସନ୍ଦ ଆସିଛି। 80 ଦଶକରୁ ସେ ଓଡ଼ିଆ ସିନେମାରେ ଅଭିନୟ କରି ଆସୁଛନ୍ତି। ଏବେ ଉତ୍ତମ ମହାନ୍ତିଙ୍କୁ ପ୍ରାୟ 66 ବର୍ଷ ବୟସ ହୋଇଯାଇଛି। ତାହେଲେ ଉତ୍ତମ ମହାନ୍ତି ଏବେ ଦିଲ୍ଲୀର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।